ଦେଖିବାକୁ ବିଲକୁଲ ସମାନ, ଷ୍ଟିକରିଂ ଠୁ ନେଇ ବିଭିନ୍ନ ଯନ୍ତ୍ରାଂଶର ଡିଜାଇନ୍ ବି ପୁରା ଏକା, ହେଲେ ମାଲ୍ ନକଲି। ଅସଲି ବ୍ରାଣ୍ଡ ଭିତରେ ନକଲି କାରବାରର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ୍। ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଚାଲିଥିଲା ଭୟାନକ ଖେଳ। ନାମୀ ବ୍ରାଣ୍ଡ ପ୍ରତି ଖାଉଟିଙ୍କ ଭରସାର ଭରପୁର ଫାଇଦା ଉଠାଉଥିଲେ। ଶସ୍ତା ମାଲ୍ ଉପରେ ବ୍ରାଣ୍ଡେଡ୍ କମ୍ପାନୀର ଷ୍ଟିକର ଓ ଲେବୁଲ ଲଗାଇ ଦିନ ଦି ପହରେ ଗ୍ରାହକଙ୍କୁ ଚୂନ ମାରୁଥିଲେ। କଟକ ବାଦାମବାଡ଼ି ଥାନା ଜଗନ୍ନାଥ ଲେନ୍ରେ ଥିବା ଏକ ଘରେ ଚଢ଼ାଉ କରି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଜବତ କରିଥିବା ଏସବୁ ମାଲ୍ ପୁରାପୁରି ନକଲି। ବିଶୁଦ୍ଧ ପାନୀୟ ଜଳ ପାଇଁ ଲକ୍ଷ ଲକ୍ଷ ଗ୍ରାହକଙ୍କ ଭରସାଯୋଗ୍ୟ ଏକ ପ୍ରତିଷ୍ଠିତ କମ୍ପାନୀର ଆକ୍ୱାଗାର୍ଡ ନାଁରେ ଏଠି ଚାଲିଥିଲା ବେଧଡ଼କ ନକଲି କାରବାର। ପୋଲିସ କହିଛି, ଅଧିକ ମୁନାଫା ଆଶାରେ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ଏ ଅସାଧୁ ବ୍ୟବସାୟୀ ହେଲେ ବ୍ରହ୍ମପୁର ଅଞ୍ଚଳର କାହ୍ନୁଚରଣ ପ୍ରଧାନ। ରାଜ୍ୟ ବାହାରୁ ନକଲି ଓ ଶସ୍ତା ସାମଗ୍ରୀ ମଗାଇ ତା ଉପରେ ଡୁପ୍ଲିକେଟ୍ ଷ୍ଟିକର, ଲୋଗୋ ଓ ଲେବୁଲ ଆଦି ଲଗାଇ ଏଠାରେ ସେ ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରୁଥିଲା। ଏ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଆକ୍ୱାଗାର୍ଡ କମ୍ପାନୀ ଅଧିକାରୀଙ୍କୁ ଡକାଇବା ପରେ ସେମାନଙ୍କ ଉପସ୍ଥିତିରେ ହିଁ ରେଡ୍ କରିଛି।
ଓରିଜିନାଲ ଆକ୍ୱାଗାର୍ଡ ପ୍ରଡକ୍ଟ ନୁହେଁ, ଏମାନେ ଇନଫିରିୟର କ୍ୱାଲିଟିର ୱାଟର ଫିଲ୍ଟର ପ୍ରଡକ୍ଟସ୍ ଗୁଡ଼ାକ ବାହାରୁ ମଗାଉଛନ୍ତି। ତିନିଟା ୟୁନିଟ୍ କି ରେଡ୍ କରିଛୁ ଏବଂ ବିପୁଳ ସଂଖ୍ୟାରେ ଡୁପ୍ଲିକେଟ୍ ଆକ୍ୱାଗାର୍ଡ ପ୍ରଡକ୍ଟ ପାଇଛୁ। କମ୍ପାନୀ ଅଫିସିଆଲ୍ସ ମାନେ ମଧ୍ୟ ଆସିଛନ୍ତି। ତିନିଟା ଜାଗାରେ ରେଡ୍ ହେଇଛି ଏବଂ ବିପୁଳ ପରିମାଣର ଆମେ ଡୁପ୍ଲିକେଟ୍ ଆକ୍ୱାଗାର୍ଡ ୱାଟର ଫିଲ୍ଟରିଂ ଜିନିଷ ଗୁଡ଼ା ମଧ୍ୟ ଜବତ କରିଛୁ ଏବଂ 2 ଜଣ ଲୋକ ଆମର ମଧ୍ୟ ଏଥିରେ ଗିରଫ ହେଇଛନ୍ତି।
यहाँ पे जो भी प्रोडक्ट है वो सारा डुप्लीकेट है, इसीलिए कि हमारा जो फैक्ट्री है वो इस प्रोटोकॉल से नहीं बनाता है और ये ऑथोराइज नहीं है। ये ओडिशा, बिहार, वेस्ट बंगाल, झारखंड, मध्य प्रदेश, आंध्र प्रदेश, ये टोटल जगह में डिस्ट्रीब्यूट हो रहा था।
କଟକର ହରିପୁର, ଦୋଳମୁଣ୍ଡାଇ, ବାଦାମବାଡ଼ି ଓ ଅରୁଣୋଦୟ ମାର୍କେଟ ଅଞ୍ଚଳରେ ବେଶ୍ କିଛି ବର୍ଷ ହେବ ଏହି ଅସାଧୁ ବ୍ୟବସାୟୀମାନେ କାରଖାନା ଓ ଗୋଦାମ କରି ରାଜ୍ୟ ଓ ରାଜ୍ୟ ବାହାରକୁ ଏମାନଙ୍କ କଳା କାରବାରର ନେଟୱାର୍କ ବିଛାଇଛନ୍ତି। ସେପଟେ କଟକରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ପରେ ଏବେ ୱାଟର ପ୍ୟୁରିଫାୟରକୁ ନେଇ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଲୋକେ ଛାନିଆ।
ଆକ୍ୱାଗାର୍ଡ ଗୋଟେ ଭଲ ପ୍ରଡ଼କ୍ଟ ଆକ୍ଚୁଆଲି, ତ ତାର ଠିକ୍ ସେ ବୋଧେ ମାର୍କେଟିଂ ହେଉନି କି କ'ଣ, ସେଇଥିପାଇଁ ଯେଉଁ ଡୁପ୍ଲିକେଟ୍ ପ୍ରଡ଼କ୍ଟ ଏତେ ବାହାରୁଛି, ଏତେ ଡୁପ୍ଲିକେସନ୍ ପ୍ରଡ଼କ୍ଟସ୍ ବାହାରିଲାଣି କି ଆପଣ କାହା ଉପରେ କିଛି ରିଲାଏ କରିପାରିବେନି ଆଉ କେଉଁ ପ୍ରଡ଼କ୍ଟ ଉପରେ। ତ ସେଇଥିପାଇଁ କି ଡୁପ୍ଲିକେସି ଚେକ୍ ହେବା ଦରକାର ସବୁ କ୍ଷେତ୍ରରେ।
ଘଟଣାରେ ପୋଲିସ ମୋଟ 3ଟି ସ୍ଥାନରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିବା ସହ ବହୁ ପରିମାଣର ନକଲି ୱାଟର ପ୍ୟୁରିଫାୟର ମେସିନ୍, କ୍ୟାଣ୍ଡେଲ ଓ ଅନ୍ୟ ସରଞ୍ଜାମ ଜବତ କରିଛି। ତେବେ ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ଉପରେ ଅଧିକ ତଦନ୍ତ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।